ଚାଲାକ ସିଂହୀ ଆଉ ଚତୁର ମାଙ୍କଡ଼। ଏକଦା ଗୋଟେ ଜଙ୍ଗଲରେ ଗୋଟେ ସିଂହୀ ରହୁଥିଲା। ସେ ସିଂହୀର ନାମ ନୀଳ ସିଂହୀ ଥିଲା। ନୀଳ ସିଂହୀ ବହୁତ ଚାଲାକ ଥିଲା। ସେ ନିଜ ଘର ଭିତରୁ ବାହାରକୁ ଆସୁନଥିଲା। ଯେକୌଣସି ପଶୁ ତା ଘର ଦେଇ ଯାଉଥିଲା, ସେ ତାଙ୍କୁ ଧରି ନଉଥିଲା ଆଉ ଖାଇ ଯାଉଥିଲା। କିନ୍ତୁ ବହୁତ ଦିନ ହବ କୌଣସି ପଶୁ ତା ଘର ଦେଇ ଯାଇନଥିଲେ। ନୀଳ ସିଂହୀକୁ ବହୁତ ଭୋକ ଲାଗୁଥିଲା। ସିଏ ଭାବିଲା ବାହାରକୁ ଯାଇ ଦେଖିବ ଆଉ କୋଉ ପଶୁକୁ ଧରି ଆଣିବ। କିନ୍ତୁ ସବୁ ପଶୁ ତ ନିଜ ନିଜ ଘର ଭିତରେ ଯାଇ ଶୋଇଥିଲେ। କିନ୍ତୁ ସେ ଭାବିଲା, ଯଦି ମୁଁ ଏମିତି ବାହାରକୁ ବାହାରିବି, ତାହେଲେ ମୋତେ ପ୍ରତ୍ୟେକ ଦିନ ବାହାରକୁ ବାହାରି ଏମିତି ଖାଦ୍ୟ ଖୋଜିବାକୁ ପଡ଼ିବ। ତ କାହିଁକି ନା ବାହାରକୁ ନ ବାହାରି ମୁଁ ଗୋଟେ ଷଡ଼ଯନ୍ତ୍ର କରିବି। ସେ ଭାବିଲା,
ମୁଁ ବଣ୍ଟୁ ମାଙ୍କଡ଼ର ଦୋକାନରୁ ଜିନିଷ ଚୋରେଇକି ନେଇ ଆସିବି। ଯେତେବେଳେ ବଣ୍ଟୁ ମାଙ୍କଡ଼ ସକାଳେ ତା ଦୋକାନ ଖୋଲିବାକୁ ଆସିବ ତ ଦେଖିବ କି ତା ଜିନିଷ ଗାୟବ ଅଛି, ତ ନିଶ୍ଚିତ ଭାବରେ ସେ ତାକୁ ଖୋଜିବାକୁ ବାହାରକୁ ବାହାରିବ ଆଉ ଏ ପର୍ଯ୍ୟନ୍ତ ପହଞ୍ଚିବ। ଯେମିତି ହିଁ ସେ ଘର ବାହାରକୁ ଆସିବ, ମୁଁ ତାକୁ ଧରି ପକେଇବି ଆଉ ଗୁଡ଼ୁକ ଖାଇଯିବି।
ସେ ବଣ୍ଟୁ ମାଙ୍କଡ଼ର ଦୋକାନରୁ ଜିନିଷ ଚୋରି କରିବା ପାଇଁ ବାହାରି ପଡ଼ିଲା। ଯେତେବେଳେ ସେ ଜିନିଷ ଚୋରି କରି ଫେରିଲା, ସେ ତାର ସବୁ ଜିନିଷ ତା ଘର ବାହାରେ ରଖିଦେଲା ଆଉ ନିଜେ ଯାଇ ଘର ଭିତରେ ଶୋଇପଡ଼ିଲା। ନୀଳ ସିଂହୀ ବହୁତ ସୁସ୍ତିଆ ଥିଲା। ସିଏ ଚାହୁଁଥିଲା ତାକୁ ସବୁ ଜିନିଷ ତା ଘର ଭିତରେ ହିଁ ମିଳିଯାଉ ବୋଲି। ଘର ବାହାରେ ଯାଇ ଶିକାର କରିବାରେ ତାର ଅଭ୍ୟାସ ନଥିଲା। ବିଚରା ପଶୁ, ସେମାନଙ୍କୁ ସେ ସିଂହୀର ଘର ଦେଇ କେବେ ନା କେବେ ତ ଯିବାକୁ ହିଁ ପଡୁଥିଲା। ଆଉ ଯିଏ ତା ଘର ଦେଇ ଯାଉଥିଲା, ସିଏ ଆଉ ବଞ୍ଚୁ ନଥିଲା। ସକାଳେ ଯେତେବେଳେ ମାଙ୍କଡ଼ଟି ଦୋକାନକୁ ଆସିଲା, ସିଏ ଦେଖିଲା କି ତାର ଅନେକ ଜିନିଷ ଗାୟବ ହେଇଯାଇଥିଲା। ସେ ହଇରାଣ ହେଇଗଲା। ସେ ଏପଟ ସେପଟକୁ ଦେଖିଲା, ଭାବିଲା କିଏ ତା ଜିନିଷପତ୍ର ସବୁ ଚୋରି କରିକି ନେଇଗଲା। କାହା ଭିତରେ ଏତେ ଶକ୍ତି ଅଛି ଯେ ସିଏ ମୋର ଏତେ ଗୁଡ଼େ ଜିନିଷ ଏକା ସାଙ୍ଗରେ ନେଇଗଲା? ନିଜ ଜିନିଷ ଖୋଜିବାକୁ ଯାଇ ସେ ଜଙ୍ଗଲରେ ଏପଟ ସେପଟ ବୁଲିବାକୁ ଲାଗିଲା। ଚାଲୁ ଚାଲୁ ସେ ସେଇ ଜାଗାରେ ପହଞ୍ଚିଲା ଯୋଉ ଜାଗାରେ ନୀଳ ସିଂହୀର ଘର ଦୂରରୁ ଦେଖାଯାଉଥିଲା। ତାର ସବୁ ଜିନିଷପତ୍ର ନୀଳ ସିଂହୀର ଘର ସାମ୍ନାରେ ପଡ଼ିଥିଲା। ବଣ୍ଟୁ ମାଙ୍କଡ଼ ଭାବିବାକୁ ଲାଗିଲା ଯେ ଯେକୌଣସି ପଶୁ ତା ଘର ଦେଇକି ଯାଏ, ସେ ତ ସୁନିଶ୍ଚିତ ମରିଯାଏ। ତାହେଲେ ମୁଁ ଏବେ ଟିକେ ଦୂରରେ ଠିଆ ହେଇ ଦେଖିବି କି କଥା କ'ଣ। ନୀଳ ସିଂହୀର ଘରଠାରୁ ଟିକେ ଦୂରରେ ଗୋଟିଏ ବବଲୁ ନାମକ ଠେକୁଆଟିଏ ରହୁଥିଲା। ବଣ୍ଟୁ ମାଙ୍କଡ଼ର ସିଏ ବହୁତ ଭଲ ସାଙ୍ଗ ଥିଲା। ସିଏ ବଣ୍ଟୁ ମାଙ୍କଡ଼ର ଗ୍ରାହକ ବି ଥିଲା। ଠେକୁଆଟି ତାର ସବୁ ଗାଜର ସେଇ ମାଙ୍କଡ଼ଠୁ ହିଁ କିଣୁଥିଲା। ଆଜି ଯେତେବେଳେ ବିଚରା ସିଏ ଯାଉଥିଲା, ସେତେବେଳେ ସେ ଦେଖିଲା କି ବଣ୍ଟୁ ମାଙ୍କଡ଼ର ସବୁ ଜିନିଷପତ୍ର ନୀଳ ସିଂହୀର ଘର ଆଗରେ ପଡ଼ିଛି। ସେ ଜାଣିବାକୁ ଚାହୁଁଥିଲା କି କଥା କ'ଣ। ଏତିକି ଭାବି ସିଏ ଯେତେବେଳେ ସେ ଜିନିଷପତ୍ର ପାଖକୁ ଗଲା, ସେଠାରେ ନାଲି ନାଲି ଗାଜର ଦେଖି ତାକୁ ଲୋଭ ଆସିଗଲା। ସେ କହିଲା,
ବଣ୍ଟୁ ମାଙ୍କଡ଼ ତ ଏବେ କୋଉଠି ଦେଖା ବି ଯାଉନି। ମୁଁ ଆଗ ଗାଜର ଖାଇଦିଏ, ତାପରେ ତାକୁ ପଇସା ଦେଇଦେବି।
ଏତିକି ଭାବି ସିଏ ଆଗକୁ ବଢ଼ିଲା। ସେ ନିଜେ ଗାଜର ଖାଇବା ପୂର୍ବରୁ ନୀଳ ସିଂହୀ ତାକୁ ପଛପଟୁ ଆକ୍ରମଣ କରିଦେଲା ଆଉ ତାକୁ ଖାଇଗଲା। ବବଲୁ ଠେକୁଆ ବହୁତ ଛୋଟ ଥିଲା ଆଉ ନୀଳ ସିଂହୀ ତାକୁ କ୍ଷଣିକ ମଧ୍ୟରେ ଖାଇଗଲା। ତାପରେ ନୀଳ ସିଂହୀ ଖୁସି ହେଇ ଡେଇଁବାରେ ଲାଗିଲା ଆଉ ପୁନଶ୍ଚ ନିଜ ଘର ଭିତରକୁ ଚାଲିଗଲା। ଏ ସବୁ ଘଟଣା ବଣ୍ଟୁ ମାଙ୍କଡ଼ ଦେଖୁଥାଏ। ସିଏ ଏସବୁ ଦେଖି ହଇରାଣ ହେଇଗଲା ଆଉ ଭାବିଲା କି ଏଠୁ ଫେରିଯିବାଟା ହିଁ ମୋ ପାଇଁ ଭଲ ହବ। ଘରକୁ ଆସିକି ସିଏ ସବୁ ଘଟଣା ତା ସ୍ତ୍ରୀ ବାନୁ ମାଙ୍କଡ଼କୁ କହିଲା। ବାନୁ ମାଙ୍କଡ଼ କହିଲା,
ତମ ଦୋକାନରେ ଯେତେ ବି ଜିନିଷ ରହିଯାଇଛି ତାକୁ ନେଇ ଆସ।
ବଣ୍ଟୁ ମାଙ୍କଡ଼ ସବୁ ଜିନିଷପତ୍ର ନେଇ ଆସିଲା। ଲାଲି ମାଙ୍କଡ଼ ବାନୁ ମାଙ୍କଡ଼ର ବଡ଼ ଝିଅ ଥିଲା। ଦୁଇ ଜଣ ମିଶି ସବୁ ଜିନିଷପତ୍ରର ଖାଇବା ବନେଇବା ପ୍ରସ୍ତୁତ କରିଦେଲେ। ବଣ୍ଟୁ ମାଙ୍କଡ଼ ବହୁତ ସମୟ ଧରି ପଚାରୁଥାଏ କି ଆରେ କ'ଣ କରୁଛ? କିନ୍ତୁ ବାନୁ ମାଙ୍କଡ଼ କିଛି ବି କହିଲା ନାହିଁ। ଯେତେବେଳେ ସବୁ ଖାଦ୍ୟ ପ୍ରସ୍ତୁତ ହେଇଗଲା, ସେତେବେଳେ ବାନୁ ମାଙ୍କଡ଼ କହିଲା,
ଏବେ ଆମେ ଗୋଟେ କାମ କରିବା। ବଣ୍ଟୁ ମାଙ୍କଡ଼, ତମେ ଯାଇ ତମ ସବୁ ସାଙ୍ଗମାନଙ୍କୁ ଡାକି ଆଣ। ଆଜି ସେମାନଙ୍କର ଭୋଜି।
ବଣ୍ଟୁ ମାଙ୍କଡ଼ ହଇରାଣ ହେଇଗଲା। ଭାବିଲା, ଏଠି ଆମ ଜୀବନ ଅସୁବିଧାରେ ପଡ଼ିଛି, ଆଉ ଇଏ ଏତେ ସବୁ ଜିନିଷର ଖାଇବା ବନେଇଦେଲା, ଆଉ ଏବେ ସେ ଖାଦ୍ୟ ସବୁ ପଶୁମାନଙ୍କୁ ଖୁଆଇବାକୁ ଚାହୁଁଛି, କିନ୍ତୁ କାହିଁକି? ଯେହେତୁ ସେ ଜାଣିଥିଲା ତା ସ୍ତ୍ରୀ ବହୁତ ବୁଦ୍ଧିମାନ ବୋଲି, ସେଥିପାଇଁ ସେ କିଛି ନ କହି ଚୁପ୍ ରହିଲା। ଯେତେବେଳେ ସବୁ ପଶୁମାନେ ଆସିଗଲେ, ସମସ୍ତେ ପେଟ ଭରି ଖାଦ୍ୟ ଖାଇଲେ। ତାପରେ ବାନୁ ମାଙ୍କଡ଼ କହିଲା,
କଥା ଶୁଣ ଜଙ୍ଗଲବାସୀ, ସେ ଯୋଉ ନୀଳ ସିଂହୀ ଅଛି ସେ ବହୁତ ଚାଲାକ। ଆମକୁ ତାକୁ ଜଙ୍ଗଲରୁ ବାହାର କରିବାର ଅଛି, କାହିଁକି ନା ଆମ ଜଙ୍ଗଲରେ କେବଳ ସରିଫ ଲୋକମାନେ ହିଁ ରହିପାରିବେ। ଇଏ କୌଣସି ନ୍ୟାୟ ନୁହେଁ ଯେ ତା ଘର ଦେଇ ଯିଏ ବି ଯିବ ତାକୁ ଗୁଡ଼ୁକ୍ କରି ଖାଇଯିବ।
ସବୁ ପଶୁମାନେ ଡରିଗଲେ, କହିବାକୁ ଲାଗିଲେ, ନା ଭାଇ ନା, ସିଂହୀ ସହିତ ଆମେ ଲାଗିବୁନି। ବାନୁ ମାଙ୍କଡ଼ କହିଲା,
ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ। ଶୁଣ, ଆମ ଭିତରେ ଯିଏ ବାହାଦୁର ଆଉ ଶକ୍ତିଶାଳୀ ଅଛି, ସିଏ ସିଂହୀର ଘର ବାହାରକୁ ଜାଲ ନେଇକି ଯିବ ଆଉ ତା ଘର ସାମ୍ନାରେ ଜାଲ ବିଛେଇ ଦବ। ଏମିତି ତ ଜଙ୍ଗଲକୁ ବଡ଼ ବଡ଼ ଶିକାରୀମାନେ ଆସନ୍ତି ବଡ଼ ବଡ଼ ଜୀବଜନ୍ତୁଙ୍କ ତଲାସରେ। ଯେତେବେଳେ ତାଙ୍କୁ ଏତେ ମୋଟା ଓ ଶକ୍ତିଶାଳୀ ସିଂହୀ ମିଳିବ ତ ଏ ହଇ ତାଙ୍କର ତ ଭାଗ୍ୟ ଖୋଲିଯିବ ନା, ଆଉ ସେ ସିଂହୀ ଜାଲରେ ଫସିବ ହିଁ ଫସିବ। ନା ଶିକାର କରିବାକୁ ପଡ଼ିବ ନା ପରିଶ୍ରମ କରିବାକୁ ପଡ଼ିବ। ସେମାନେ ତାକୁ ତା ସାଙ୍ଗରେ ନେଇଯିବେ ଆଉ ଆମ ଜୀବନ ବି ବଞ୍ଚିଯିବ।
ସମସ୍ତେ ତା କଥା ଶୁଣି ତାଳି ବଜେଇବାକୁ ଲାଗିଲେ। ଏବେ ସେମାନେ ସିଂହୀର ଘର ବାହାରକୁ ଯିବାରେ ଲାଗିଲେ। ହାତୀ, ମଇଁଷି, ଗଣ୍ଡା, ହରିଣ ସମସ୍ତେ ଶିକାରୀମାନେ ଜଙ୍ଗଲକୁ ଆତଯାତ କରୁଥିଲେ, ଆଉ ସେମାନେ ପ୍ରାୟତଃ ଜାଲ ଜଙ୍ଗଲରେ ହିଁ ଛାଡ଼ିକି ଚାଲିଯାଆନ୍ତି। ଏହି ପଶୁମାନେ ମିଶିକରି ଏମିତି ହିଁ ଏକ ବହୁତ ବଡ଼ ଜାଲ ଖୋଜିଲେ ଆଉ ତାକୁ ନେଇ ସିଂହୀର ଘର ଆଗରେ ରଖିଦେଲେ। ପଶୁମାନେ ସେ ଜାଲକୁ ଏପରି ଭାବରେ ନେଇ ସିଂହୀର ଘର ଆଗରେ ଲଗେଇଲେ, ଯେମିତିକି ସିଂହୀ ବାହାରକୁ ବାହାରିଲେ ସେ ଜାଲ ଭିତରେ ବନ୍ଦୀ ହେଇଯିବ, ଆଉ ଯଦି ବା ଥରେ ବନ୍ଦୀ ହେଇଗଲା ତାକୁ କିଏ ବଞ୍ଚେଇବ? ଜାଲ ଲଗେଇ ସାରି ସବୁ ପଶୁମାନେ ନିଜ ନିଜ ଘରକୁ ଚାଲିଗଲେ। ଏବେ ଦେଖିବାର ଥିଲା କି କ'ଣ ହଉଛି, ଏ ଉପାୟ କେତେ କାର୍ଯ୍ୟକାରୀ ହଉଛି। ବାନୁ ମାଙ୍କଡ଼ ତ ରାତିରେ ଶୋଇଲା ନାହିଁ ମଧ୍ୟ। ସିଏ ବସି ବସି ଭଗବାନଙ୍କୁ ପ୍ରାର୍ଥନା କରୁଥାଏ,
ହେ ଭଗବାନ, ଯେତିକି ଖାଦ୍ୟ ଥିଲା ସମସ୍ତଙ୍କ ପାଇଁ ଖାଇବା ବନେଇ ଦେଇଛି ଆଉ ତମ ପାଇଁ ପ୍ରସାଦ ବି ଚଢ଼େଇ ଦେଇଛି। ଏବେ ଆମ ସମସ୍ୟାର ସମାଧାନ କରିଦେ ଭଗବାନ। ଆମ ଜୀବନ ଯଦି ଏ ନୀଳ ସିଂହୀଠାରୁ କବଳରୁ ନ ବର୍ତ୍ତିଲା, ତାହେଲେ ଆମ ଜୀବନ ବି ଗଲା।
ବାନୁ ମାଙ୍କଡ଼ର ପ୍ରାର୍ଥନା ଭଗବାନ ଶୁଣିଦେଲେ। ତା ପରଦିନ ଯେହେତୁ ଶିକାରୀମାନେ ଆସିଥାନ୍ତେ, ସେଥିପାଇଁ ସବୁ ପଶୁମାନେ ନିଜ ନିଜ ଘର ଭିତରେ ଚୁପଚାପ ରହିଗଲେ ଆଉ ସନ୍ଧ୍ୟା ହେବାର ଅପେକ୍ଷା କରିବାକୁ ଲାଗିଲେ। ସନ୍ଧ୍ୟା ହେବା ମାତ୍ରେ ବଣ୍ଟୁ ମାଙ୍କଡ଼ ଆଉ ବାନୁ ମାଙ୍କଡ଼ ଦୁଇ ଜଣ ମିଶି ସିଂହୀର ଘର ଆଡ଼କୁ ଯାଇ ଦେଖିବାରେ ଲାଗିଲେ। ସେମାନେ ଦୂରରୁ ଦେଖୁଥାନ୍ତି ଆଉ ଦୃଶ୍ୟ ଅତ୍ୟନ୍ତ ମନଲୋଭା ଥିଲା, କାହିଁକି ନା କିଛି ଶିକାରୀ ନୀଳ ସିଂହୀକୁ ଜାଲ ଭିତରେ ବନ୍ଦୀ କରି ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଥିଲେ। ସେମାନେ ତାକୁ ବେହୋସ ବି କରିଦେଇଥିଲେ। ସେଥିପାଇଁ ବିଚାରୀ ଚୁପଚାପ ଶୋଇ ରହିଥିଲା ଆଉ ଜଙ୍ଗଲରୁ ବାହାରି ଯାଉଥିଲା। ଏତିକି ଦେଖି ବାନୁ ମାଙ୍କଡ଼ ଆଉ ବଣ୍ଟୁ ମାଙ୍କଡ଼ ଖୁସିରେ ନାଚିବା ଆରମ୍ଭ କରିଦେଲେ ଆଉ ଯାଇକରି ଜଙ୍ଗଲର ସବୁ ପଶୁ ଭାଇ ଭଉଣୀମାନଙ୍କୁ କହିଲେ, ଆମ ଜୀବନ ଗୋଟିଏ ନିର୍ଦ୍ଦୟ ନୀଳ ସିଂହୀଠାରୁ ବଞ୍ଚିଗଲା। ପ୍ରିୟ ପିଲାମାନେ, ସବୁ ସମସ୍ୟାର କିଛି ନା କିଛି ସମାଧାନ ଥାଏ, ଆଉ ଯେତେବେଳେ ସେ ସମାଧାନ ସମସ୍ତେ ମିଶିକି ବାହାର କରନ୍ତି, ସେତେବେଳେ ତାହା ସହଜ ହେଇଯାଏ।
ଏବେ ଜଙ୍ଗଲର ସବୁ ପଶୁମାନଙ୍କର ଦାୟିତ୍ୱ ଥିଲା କି ସେମାନେ ବାନୁ ମାଙ୍କଡ଼, ଲାଲି ମାଙ୍କଡ଼ ଆଉ ବଣ୍ଟୁ ମାଙ୍କଡ଼କୁ ଖାଇବାକୁ ଦେବେ। ସେମାନେ ସେ ପଶୁମାନଙ୍କୁ ଏତେ ବଡ଼ ଅସୁବିଧାରୁ ଯେଉଁ ବଞ୍ଚେଇ ଦେଇଥିଲେ, ସବୁଦିନ ପାଇଁ ସେମାନଙ୍କ ଜୀବନ ବଞ୍ଚି ଯାଇଥିଲା।